9 ବର୍ଷ ପରେ ସମ୍ପର୍କରେ ଫାଟ। ପତ୍ନୀଙ୍କ ଅଭିଯୋଗ ପରେ ବିଚଳିତ ପତି। ଥାନାରେ ହାଜର ହେଲେ ଦମ୍ପତି। 2015ରେ ହୋଇଥିଲା ବିବାହ, ଆଉ 2023ରେ ଆସିଲା ଫାଟ। ଦୀର୍ଘ ଦିନ ଧରି ନିର୍ଯାତିତ ହେବା ପରେ ଶେଷରେ ମୁହଁ ଖୋଲିଲେ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ପତ୍ନୀ। ପତ୍ନୀ ଘରୋଇ ହିଂସା ଅଭିଯୋଗ ଆଣିବା ପରେ ଏବେ କାଠଗଡ଼ାରେ ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ତାଙ୍କ ବିରୋଧରେ ଶାରୀରିକ ଓ ମାନସିକ ନିର୍ଯାତନାର ଅଭିଯୋଗ ଆଣିଛନ୍ତି ପତ୍ନୀ ଶ୍ରୀୟା। ଗତ କିଛି ମାସ ହେବ ହ୍ୟୁମାନ ସାଗର ପତ୍ନୀଙ୍କୁ ଅବହେଳା କରିବା ସହ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଥିଲା। ତେବେ ବର୍ତ୍ତମାନ କଟକ ମହିଳା ଥାନାରେ ହ୍ୟୁମାନ ସାଗର ହାଜର ହୋଇଛନ୍ତି। କେବଳ ସେ ଏକା ନୁହଁ, ତାଙ୍କ ପତ୍ନୀ ଶ୍ରୀୟା ମିଶ୍ର ମଧ୍ୟ ହାଜର ହୋଇଥିବା ଜଣାପଡ଼ିଛି।
ଆପଣ ଯେମିତି ଶୁଣିଛନ୍ତି, ମୁଁ ବି ଶୁଣିଛନ୍ତି। ମୁଁ ଆଇଛି କଥା ହେବା ପାଇଁ, ତାଙ୍କ କଥା ହେଇସାରିଲା ପରେ କଥା।
ହଁ, ତ କାଉନସିଲର ଡାକିଛନ୍ତି ଆଜି ଆପଣଙ୍କୁ?
Let me see, let me talk to IIC, sir.
sir, ସହଯୋଗ କରିବେ କାଉନସିଲରେ?
ହାଜର ପାଇଁ ପୋଲିସ ସମନ କରିଥିଲା ହ୍ୟୁମାନ ସାଗରଙ୍କୁ। ତେବେ ଆଜି ଦୁଇ ଜଣଙ୍କୁ ହାଜର ହେବା ପାଇଁ ସମନ କରିଥିବା ବେଳେ ଦୁଇ ଜଣ ମଧ୍ୟ ଆଜି ସକାଳୁ ହାଜର ହୋଇଛନ୍ତି। ଉଭୟ ପତି ପତ୍ନୀଙ୍କୁ ଥାନାରେ କାଉନସେଲିଂ କରାଯିବ ବୋଲି ସୂଚନା ମିଳିଛି। ଆପୋଷ ଆଲୋଚନା ଫଳପ୍ରଦ ହେଲେ ଉଭୟଙ୍କ ମଧ୍ୟରେ ବୁଝାମଣା ହୋଇପାରିବ। ଆଲୋଚନା ଫଳପ୍ରଦ ନହେଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ପାରିବାରିକ ଅଶାନ୍ତି ଯୋଗୁଁ ପତ୍ନୀ କିଛି ମାସ ହେବ ବାଲେଶ୍ୱରରେ ଥିବା ବାପଘରକୁ ଚାଲି ଯାଇଥିଲେ।
ଦୀର୍ଘ 5 ବର୍ଷ ହେଲାଣି ହେଇ ଆସୁଛି, ମଝିରେ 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 ଶାରୀରିକ ମାନସିକ।
କ'ଣ ଆଜ୍ଞା, ଆଉ ଗୋଟେ କଥା।
ଧର୍ମ ପରିବର୍ତ୍ତନ କରିବା ପାଇଁ ଗୋଟେ କ'ଣ ଚାପ ପକା ହଉଥିଲା କି ଝିଅ ଉପରେ?
ପରିବର୍ତ୍ତନ ପାଇଁ ଆମେ ତ ଖ୍ରୀଷ୍ଟିଆନ ବୋଲି ଜାଣିକିରି ସେମାନଙ୍କର ଭଲ ପାଇବା ଥିଲା ବୋଲି ଆମେ ସ୍ୱୀକାର କରି ବାହା କରିଥିଲୁ। ଅତ୍ୟଧିକ ଡ୍ରିଙ୍କସ୍ କରି ନିର୍ଯାତନା ଦେବା, ଆଉ ମୋ ଝିଅ ତ ନିର୍ଯାତିତ ହେଇଛି। ଆଉ
ସାର୍, ଏବେ କ'ଣ ଚାହୁଁଛନ୍ତି? ସମାଧାନ ହଉ ନା ପୁଣି କ'ଣ କେସ୍ କରିବେ?
ସମାଧାନ ହେବାର ଥିଲେ ତ ଦୀର୍ଘ 5 ମାସ ହେଲା ଆମେ ଚେଷ୍ଟା କରୁଥିଲୁ ସମାଧାନ ହେଇଯାଉ।
ସାର୍, ପରିବାର ସହିତ ଆଲୋଚନା କରିଥିଲେ, ହ୍ୟୁମାନ ପରିବାର ସହିତ?
ହଁ, ଆଲୋଚନା କରିଛୁ,
କ'ଣ ହେଲା ସାର୍?
ଆଲୋଚନା ସଫଳ ହେଲା ନାହିଁ।
ଏପରିକି ଦୀର୍ଘ ଦିନ ହେବ ଅଲଗା ରହୁଥିଲେ ଦୁଇ ଦମ୍ପତି। ଗତ ମଙ୍ଗଳବାର ଡିସିପିଙ୍କ ଅଫିସକୁ ଯାଇ ଏନେଇ ଅଭିଯୋଗ କରିଥିଲେ ପତ୍ନୀ ଶ୍ରୀୟା। ଡିସିପି ଏହି ଘଟଣାର ତଦନ୍ତ ପାଇଁ ମହିଳା ଥାନାକୁ ନିର୍ଦ୍ଦେଶ ଦେବା ପରେ ଆଜି ମହିଳା ଥାନାରେ ହାଜର ହୋଇଛନ୍ତି ଦମ୍ପତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।